ଟେଣ୍ଡରରେ ଅନିୟମିତତା ନେଇ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖରିଆରଠାରେ ସମାଜସେବୀ ହେମନ୍ତ ତାଣ୍ଡିଙ୍କ ଅଧ୍ୟକ୍ଷତାରେ ବୋଡେନ ବ୍ଲକରେ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଖରିଆରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଯାହା ଜଣାଯାଇଛି ଯେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଚିଠି ସଂଖ୍ୟା 1686/2.6/2026ରେ ବୋଡେନ ବ୍ଲକର ତିନିଗୋଟି କାମ ପାଇଁ ଟେଣ୍ଡର ହୋଇଥିଲା। ଖରିଆରର ଜଣେ ସି ଶ୍ରେଣୀୟ ଠିକାଦାର ଜନକ ଦୁରିଆ ଟେଣ୍ଡର ପକାଇଥିଲେ। 19/6/2026ରେ ଉକ୍ତ ଟେଣ୍ଡର ଖୋଲାଯାଇଥିଲା ଓ L1 ଜରିଆରେ ଜନକ ଦୁରିଆ ଟେଣ୍ଡର ପାଇଥିବା ଜଣାପଡ଼ିଥିଲା। ହେଲେ ଉକ୍ତ ଜନକ ଦୁରିଆଙ୍କୁ 23/6/2026ରେ ବ୍ଲକ ପ୍ରଶାସନ ତରଫରୁ ଫୋନ୍ ଆସିଥିଲା ଯେ ଏହି ଟେଣ୍ଡର ପ୍ରକ୍ରିୟାରେ କିଛି ତ୍ରୁଟି ଅଛି, ଏଣୁ ଏହାକୁ ଆମେ କ୍ୟାନସଲ କଲୁ ବୋଲି, ଯାହାଦ୍ୱାରା ଉକ୍ତ ଠିକାଦାର ମାନସିକ ଭାବରେ ଭାଙ୍ଗି ପଡ଼ିବା ସହ କିଛି କ୍ଷତିଗ୍ରସ୍ତ ହୋଇଛନ୍ତି। ସେ ଏ ବିଷୟରେ ବ୍ଲକ ପ୍ରଶାସନକୁ ପଚରାଯିବାରୁ ଆମର ଭୁଲ ଅଛି, ଆଉ ଥରେ ଟେଣ୍ଡର କରାଯିବ ବୋଲି କହିଛନ୍ତି। ଜଣେ ଠିକାଦାର ଉକ୍ତ ଟେଣ୍ଡରକୁ ଆଉ କାହିଁକି ପୁନଃ ଟେଣ୍ଡର କରାଯିବ, କେଉଁ ନେତା ବା ପ୍ରଶାସନ ଚାପରେ ପୁଣି ଟେଣ୍ଡର କରାଯିବ, କାହାକୁ ଖୁସି କରିବାକୁ ପୁଣି ଟେଣ୍ଡର, ତାହା ତଦନ୍ତ ସାପେକ୍ଷ ବୋଲି ହେମନ୍ତ ତାଣ୍ଡି ପ୍ରକାଶ କରିଛନ୍ତି। ଅପରପକ୍ଷେ ଉକ୍ତ ଠିକାଦାର ସେହି ଟେଣ୍ଡରରେ କାମ ନ କଲେ ସେ କୋର୍ଟର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ଜନକରାମ ଦୁରିଆ, ଖରିଆର, C class contractor sir. Odisha ଟେଣ୍ଡରରେ ଗୋଟେ ଟେଣ୍ଡର ବାହାରିଥିଲା ପଞ୍ଚାୟତ ସମିତି ବୋଡେନପୁରରୁ, ଯେମିତିକି ମୁଇଁ ପାର୍ଟିସିପେଟେଡ୍ କରିଥିଲି ସାର୍। ଆଉ ସେ ଟେଣ୍ଡରରେ ମୁଇଁ L1 ହେଇଥିଲି ସାର୍। L1 ହେଲା ପରେ ମୋତେ ସବମିଶନ ଲେଟର ସେ ବାଟୁ ଆସିଥିଲା, ମୋତେ ସେ ବାଟୁ ମେସେଜ ଆସିଥିଲା ଯେ ତମର ଡକୁମେଣ୍ଟସ୍ ଓକେ ଆଉ ତମେ ସବୁ କାମରେ ଓକେ ହେଇକରି ତମେ ଆମର ଲଗେ ସବମିଟ୍ ହେଲା ବୋଲି ସେମାନେ ମୋତେ ମେସେଜ କରିଥିଲେ ସାର୍। ତାପରେ 19 ତାରିଖ ଦିନ ସେମାନେ ବିଡ୍ ଓପନ୍ ହେଲା, ଯେନ୍ଟାକି ଟେଣ୍ଡର ଓପନ୍ ହେଲା। ଟେଣ୍ଡର ଓପନ୍ ହେଲା ପରେ 2ରୁ 3, 4 ତାରିଖ ଦିନ ବିନା ମୋର ଇନଫର୍ମେସନ, ବିନା କାରଣରେ ସେମାନେ ମୋର ଟେଣ୍ଡରଟା କ୍ୟାନସଲ୍ କରିଦେଇଛନ୍। ତଦ୍ୱାରା ମୁଇଁ ଜାଣିବାକେ ଚାହୁଁଛେ ଯେ କାଣା ଅସୁବିଧା ହେଲା, କିଛି ମତେ ଜାଣି ନାଇଁ ପାରି ଆରୁ ଏ ସବୁ ଟେଣ୍ଡରକେ କ୍ୟାନସଲ୍ କରିଛନ୍। ଆର୍ ଯେନ୍ ମାନେ କ୍ୟାନସଲ୍ କରିଛନ୍, ସେମାନକେ ମୁଇଁ ଏତ୍କି ଖାଲି ଜାଣବାକେ ଚାହୁଁଛେ ଯେ ପ୍ରୋସିଜର ଯେନ୍ଟା ଓଡ଼ିଶା ସରକାରର ଗାଇଡ଼ଲାଇନ୍ ଅଛେ, ସେ ଗାଇଡ଼ଲାଇନ୍ରେ ମୁଇଁ ଚାଲିଲି, ଟେଣ୍ଡର ପକେଇଥିଲି। ତ ମୋର କାଣା ଭୁଲ ଦେଖିକରି ସେମାନେ ଏସବୁ ଜିନିଷ କରିଛନ୍ ବୋଲିକି ମୁଇଁ ପ୍ରଶାସନକେ ସବୁ ଦାବି କରୁଛେଁ। ଆର୍ ସରକାର ଯେତେବେଲେ ସାର୍ ମୁଇଁ ଏଇ ଫୋନ୍ ଫାନ୍ରେ ଯୋଗାଯୋଗ କଲି, ଏଇ ସାର୍ କହିଲେ ଆମର ଟିକେ ଭୁଲ ହେଇଯାଇଛି, ମୁଁ ତ ଟିକେ ନୂଆ ହେଇଛି ବୋଲିକିରି ସେ ଏଇ ସାର୍ କହିଛନ୍ ସାର୍ ମତେ। ତ ମୋର ଯେନ୍ ଏଇ କ୍ଷତି ବି ହେଇଛେ ଆଉ ଏଇ ପାଇଲା ଟେଣ୍ଡର ମୋର କ୍ୟାନସଲ୍ ହେଇଯାଇଛେ। ମୁଇଁ ସରକାରକୁ ଅନୁରୋଧ କରୁଛେ ଆପଣମାନଙ୍କର ଜରିଆରେ ଯେ ମତେ ଉଚିତ ନ୍ୟାୟ ମିଲୁ। ମୁଇଁ ଚାହୁଁଛି ସାର୍, ମୋର ଯେନ୍ ଟେଣ୍ଡର ପାଇଥିଲି, ମୁଇଁ L1 ହେଇଥିଲି, ସେ ଟେଣ୍ଡର ମତେ ମିଲୁ ଆର୍ ମୁଇଁ କାମ କରିବା କାଜେ ଅଲରେଡି ରେଡି ଅଛେ ସାର୍। ପ୍ରଶାସନକେ ଏତ୍କି ଆଗେ ଅନୁରୋଧ କରୁଛେ ଯେ ଉଚିତ ନ୍ୟାୟ ମତେ ମିଲୁ। ଫର୍ଦର ଯଦି ମୁଁ କାମ ଯଦି ନେଇ ପାଇଲି ସାର୍, ମୁଇଁ ଆଇନର ପ୍ରଶ୍ରୟ ନିଶ୍ଚୟ ନେବି ସାର୍, ଆର୍ RTI ମାଗିବି।
ଆଉ ମୁଇଁ ଜଣେ ସମାଜସେବୀ। ଆଉ ମୋର୍ ପାଖେ ଆଜି ଜନକ ଦୁରିଆ ମୋର୍ ପାଖେ ଅଭିଯୋଗ ନେଇକରି ଆସିଥିଲେ। ଆଉ ସେ ଅଭିଯୋଗ ହେଲା, ବୋଡେନ ବ୍ଲକ ସମିତିରେ, ପଞ୍ଚାୟତ ସମିତିରେ ସେ ଟେଣ୍ଡର ବାହାରିଥିଲା ଆଉ ତିନିଟା ଟେଣ୍ଡର ସେ ପାଇଥିଲେ। ଆଉ ତିନିଟା ଟେଣ୍ଡର ପାଇବା ପରେ BDO ଏବଂ EO ତାଙ୍କୁ ଫୋନ ମାଧ୍ୟମରେ ନାଇଁ, ସେ ଟେଣ୍ଡର କ୍ୟାନସଲ କରାଯାଉଛେ, ଆମେ ଟେଣ୍ଡର ପୁଣି ଥରେ କର୍ମା ବୋଲିକରି ତାଙ୍କେ ଜଣେଇଥିଲେ। ତ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ଯେନ୍ ଟେଣ୍ଡର ସେ ପାଇଛନ୍, ସେ ଟେଣ୍ଡରରେ ଏଖା ସେ କାମ କରନ୍, ନଚେତ ଆମେ ଆନ୍ଦୋଳନ କର୍ମା।